ଆପଣ ବି ବିଦେଶରେ ଟଙ୍କା କାରବାର କରୁଛନ୍ତି କି? ଯଦି ଆପଣ ବିଦେଶୀ କାରବାର କରନ୍ତି, ତେବେ ଜାଣନ୍ତୁ ଏବେ କେତେ ଟିକସ ଆଦାୟ କରାଯିବ। ଏପରି ବ୍ୟକ୍ତି ଯେଉଁମାନେ ପିଲାଙ୍କ ପାଠପଢ଼ା, ସମ୍ପର୍କୀୟ କିମ୍ବା କୌଣସି କାର୍ଯ୍ୟ ପାଇଁ ବିଦେଶକୁ ଟଙ୍କା ପଠାଉଛନ୍ତି, ତେବେ ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ଆୟକର ବିଭାଗ ଆସନ୍ତା 1 ଜୁଲାଇ 2023ରୁ ବିଦେଶକୁ ପଠାଯାଉଥିବା ରାଶି ଉପରେ ଟିକସ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ଯଦି ଆପଣ ମଧ୍ୟ ବିଦେଶୀ କାରବାର କରୁଥାନ୍ତି, ତେବେ ଏହି ନିୟମ ସମ୍ପର୍କରେ ଜାଣି ନିଅନ୍ତୁ, ଯାହା ଆସନ୍ତା 1 ଜୁଲାଇରୁ ଲାଗୁ ହେବ। ଏବେ ନୂଆ ନିୟମରେ ଆପଣଙ୍କୁ ବିଦେଶୀ କାରବାର ଉପରେ କେତେ ଟିସିଏସ୍ ଦେବାକୁ ପଡ଼ିବ, ଜାଣି ନିଅନ୍ତୁ। ଟିସିଏସ୍ କେତେ କଟାଯିବ ଜାଣନ୍ତୁ। 20 ପ୍ରତିଶତର ଟିସିଏସ୍ ରିହାତି ବିଦେଶକୁ ପଠାଯାଇଥିବା ଟଙ୍କା ଉପରେ କରାଯିବ। ଏହି ପରିବର୍ତ୍ତନ 1 ଜୁଲାଇ 2023ରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଏଲ୍ଆର୍ଏସ୍ ଅଧୀନରେ ନିଆଯାଇଛି। ଯଦି ଆପଣ ଡାକ୍ତରୀ କିମ୍ବା ଅନ୍ୟ କୌଣସି ପାଠ ପଢ଼ା ପାଇଁ ଦେଶ ବାହାରକୁ ଟଙ୍କା ପଠାଉଛନ୍ତି, ତେବେ ଆପଣଙ୍କୁ 5% ଟିସିଏସ୍ ଦେବାକୁ ପଡ଼ିବ। ସୂଚନା ଅନୁଯାୟୀ, 7 ଲକ୍ଷରୁ ଅଧିକ କାରବାର ଉପରେ ଟିସିଏସ୍ କଟାଯାଇଥାଏ। ଜାଣନ୍ତୁ ଏବେ ନୂଆ ନିୟମ କ'ଣ ରହିଛି। ଜୁଲାଇ 1ରୁ 20% ଟିସିଏସ୍ ବିଦେଶକୁ ପଠାଯାଇଥିବା ଟଙ୍କା ଉପରେ କଟାଯିବ। ଯଦି ଆପଣ ଡାକ୍ତରୀ କିମ୍ବା ଶିକ୍ଷା ପାଇଁ 7 ଲକ୍ଷରୁ ଅଧିକ ଟଙ୍କା ପଠାଉଛନ୍ତି, ତେବେ ଆପଣଙ୍କୁ 5% ହାରରେ ଟ୍ୟାକ୍ସ ଦେବାକୁ ପଡ଼ିବ। ମାନେ ଧରାଯାଉ ଆପଣ ବିଦେଶରେ କାହାକୁ 10 ଲକ୍ଷ ଟଙ୍କା ପଠାଉଛନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କରେ 12 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ଅତିରିକ୍ତ 2 ଲକ୍ଷ ଟଙ୍କା ଏହି କାରବାରରେ ପ୍ରଯୁଜ୍ୟ ହେବ। ଆପଣ ଏଥିରେ ଟିକସ ରିହାତିର ଲାଭ ନେଇପାରିବେ। ଏଥିପାଇଁ ଆପଣ ଆଇଟିଆର୍ ଦାଖଲ କରିବା ସମୟରେ ଟ୍ୟାକ୍ସ କ୍ରେଡିଟ୍ ଭାବରେ ଏହାକୁ ଦାବି କରିପାରିବେ। ଆପଣ କେତେ ଲାଭ ପାଇବେ ଜାଣନ୍ତୁ। ଯଦି ଆପଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ସୁବିଧା ପାଆନ୍ତି, ତେବେ ଆପଣଙ୍କୁ କେବଳ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, କାରଣ 2 ଲକ୍ଷ ଟଙ୍କା ଦାବି ଟିଡିଏସ୍ ଆକାରରେ ଟିକସ କ୍ରେଡିଟ୍ ଆକାରରେ ହେବ। ସେହିପରି ନିୟମର ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ବିଦେଶୀ କାରବାର ଉପରେ ନଜର ରଖିବା। ବୈଦେଶିକ ମୁଦ୍ରା ଭଣ୍ଡାର ବଜାୟ ରଖିବା ସହ ଏହା ଉପରେ ନଜର ରଖିବା ପାଇଁ ଏପରି ବ୍ୟବସ୍ଥା କରାଯାଇଛି। ସେହିପରି ମନି ଲଣ୍ଡରିଂ ହ୍ରାସ ହେବ, ରାଜସ୍ୱ କର ବୃଦ୍ଧି ହେବ। ଅଧିକ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପରିବର୍ତ୍ତନ ମଧ୍ୟ ଏନେଇ କରାଯାଉଛି। Bureau report, K news Odisha.